ନିଜ ଲାଇଫ୍ରେ ତ ବହୁତ ଷ୍ଟ୍ରଗଲ୍ ଅଛି, କିନ୍ତୁ ଏବେ ପ୍ରତୀକ୍ଷାର ଟ୍ରେଲର ବି ଦେଖିଛୁ କି ମାନେ ଦମନ ପରେ ଭାବିଛୁ କି ସେଇଟା ଆସିକି ଦେଖିବୁ ବୋଲି କେମିତି କ'ଣ ମୁଭିଟା ହେଇଛି। ବାକି ଟ୍ରେଲରଟା ତ ବହୁତ ଇଣ୍ଟରେଷ୍ଟିଂ ଅଛି, କିନ୍ତୁ ମାନେ ଲାଗୁଛି କି ପ୍ରତୀକ୍ଷା ବି ଦମନ ଭଳି କିଛି ଇମ୍ପ୍ରୁଭ୍ କରିବ ଆଉ ସେଇଟା ବି ମାନେ ଓଡ଼ିଶା ପାଇଁ ଗୋଟେ ଗର୍ବ ରହିବ ବୋଲି ଭାବୁଛି। ଏବେ ତ ଟ୍ରେଲର ଦେଖିଛୁ, ଦେଖିନୁ ମୁଭିଟା, ତ ଦେଖିବାକୁ ସିଓର ଆସିବୁ।
ଯେଉଁଥିରେ ଆପଣ ଦେଖିଥିବେ କି ନ୍ୟୁଜ୍ରେ ବି ହାଇଲାଇଟ୍ ହେଲାଣି କି ଅନୁପମ ଖେର ନୁହଁ, ସେଟା ବଲିଉଡ଼ରେ ହିନ୍ଦୀ ଡବିଂ କରିବେ, ତା ଦେହରେ ବାପା ରୋଲ୍ କରିବେ। ଆପଣ କେତେ ଗର୍ବିତ ହେଉଛନ୍ତି, ଓଡ଼ିଆ ମୁଭି ବି ସେମିତି ବଲିଉଡ଼ରେ ଆସିବ?
ବହୁତ ଖୁସି ଲାଗୁଛି। ମାନେ ସମସ୍ତେ ବଲିଉଡ଼ ଦେଖିବାକୁ ଯାଆନ୍ତି, କେହି ବି ମାନେ ଓଲିଉଡ଼କୁ ଏତେ ପ୍ରାୟୋରିଟି ଦିଅନ୍ତିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ହେବାକୁ ଯାଉଛି, ତ ବହୁତ ଖୁସି ଲାଗୁଛି। ଦେଖିଲା ପରେ ମୁଭି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ପ୍ରତୀକ୍ଷାକୁ ଆପଣ କେତେ ପ୍ରତୀକ୍ଷା କରିଛନ୍ତି ଆଉ ଲୋକଙ୍କୁ କେତେ ହାଇଲାଇଟ୍ କରୁଛନ୍ତି ଫିଲ୍ମଟାକୁ ଯାଇକି ମୁଭିକୁ ଦେଖିବା ପାଇଁ?
ମୁଁ ତ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିବି କି ଆସିକି ନିଶ୍ଚୟ ଦେଖିବେ, ଆଉ ଆମେ ତ ସବୁ ଫ୍ରେଣ୍ଡସ୍ ମାନେ ଆସିବୁ ଦେଖିବା ପାଇଁ, ଆଉ ବାକି ମୋ ସରାଉଣ୍ଡିଂରେ ଯେଉଁମାନେ ଥିବେ ହୁଏତ ସେମାନଙ୍କୁ ମୁଁ ଫୋର୍ସ କରିପାରିବି ଆସିବା ପାଇଁ।
ଦମନକୁ ଯେତିକି ଆପଣଙ୍କୁ ଫ୍ରେଣ୍ଡସ୍ ମାନଙ୍କୁ କହିଥିଲେ, ସମସ୍ତଙ୍କୁ ଦେଖିବା ପାଇଁ ଉତ୍ସାହ କରିଥିଲେ, ତ ସବୁ ଫ୍ରେଣ୍ଡ ମାନଙ୍କୁ ଧରିକି ତାହେଲେ ସେମିତି ଆସିବେ?
ହଁ, ନିଶ୍ଚୟ, ପ୍ରତୀକ୍ଷା ଦେଖିବାକୁ ଆମେ ସବୁ ଫ୍ରେଣ୍ଡସ୍ ମାନେ ଆସିବୁ। ଆଜି ଯେତିକି ଆସୁଛୁ, ଆହୁରି ସବୁ ଫ୍ରେଣ୍ଡସ୍ ମାନଙ୍କୁ ଡାକିକି ନେଇକି ଆସିବି।